ସୁନା ଦୋକାନୀଙ୍କ ପିଛା କଲେ ଲୁଟେରା। ଆଉ ବାଇକ୍ ଯୋଗେ ପିଛା କରି ରାସ୍ତାରେ ଅଟକାଇବା ସହ ମୁଣ୍ଡରେ ଲଗାଇଲେ ବନ୍ଧୁକ। ଠେଲାପେଲା କରି ତାଙ୍କ ନିକଟରୁ ଲୁଟିନେଲେ 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବାରିପଦା ରାଜ୍ୟ ରାଜପଥର ଖୁଣ୍ଟା ଥାନା ବାଲିମୁଣ୍ଡଳି ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ବାସିପିଠା ଅଞ୍ଚଳରେ ମହାଲକ୍ଷ୍ମୀ ଅଳଙ୍କାର ନାମକ ଗହଣା ଦୋକାନ କରିଥିବା ସୁନ୍ଦର ନାରାୟଣ ସାହୁ ଗତକାଲି ରାତିରେ ଦୋକାନ ବନ୍ଦ କରି ନିଜ ଘର ଖୁଣ୍ଟାକୁ ବାଇକ୍ ଯୋଗେ ଫେରୁଥିଲେ। ଆଉ ଦୋକାନର ସୁନା ଅଳଙ୍କାର ବ୍ୟାଗରେ ନେଇ ଘରକୁ ଆସୁଥିବା ବେଳେ ଚାରିଜଣ ଲୁଟେରା ଦୁଇଟି ବାଇକ୍ ଯୋଗେ ତାଙ୍କୁ ଫଲୋ କରିଥିଲେ। ଏଥିସହିତ ବାଲିମୁଣ୍ଡଳି ଛକ ନିକଟରେ ତାଙ୍କ ଗାଡ଼ିକୁ ଗୋଇଠା ମାରି ପକାଇଦେବା ସହିତ ଦୋକାନୀଙ୍କୁ ମଧ୍ୟ ତଳକୁ ଠେଲି ଦେଇଥିଲେ ଏବଂ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ବ୍ୟାଗ୍ ଛଡ଼ାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗହଣା ଦୋକାନୀ ଜଣଙ୍କ ସେଠାରୁ ଖସିବା ପାଇଁ ବାଇକ୍କୁ ସେଠାରେ ଛାଡ଼ି ଗହଣା ବ୍ୟାଗ୍ ଧରି ଦୌଡ଼ିବାକୁ ଲାଗିଥିଲେ। ଆଉ କିଛି ବାଟ ସେ ଦୌଡ଼ିଯିବା ପରେ ଦୁଇ ଜଣ ମୁଖାପିନ୍ଧା ଲୁଟେରା ତାଙ୍କୁ ଧକ୍କା ମାରି ତଳକୁ ପକାଇବା ସହ ତାଙ୍କ ନିକଟରୁ ବ୍ୟାଗ୍ ଛଡ଼ାଇ ନେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ତେବେ ସେହି ଗହଣା ବ୍ୟାଗରେ 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ରହିଥିବା ନେଇ ଦୋକାନୀ ଜଣଙ୍କ ପ୍ରକାଶ କରିଛନ୍ତି। ଏପରିକି ଦୋକାନୀଙ୍କ ଦେହରେ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ମଧ୍ୟ ରହିଛି। ତେବେ ଏହି ଘଟଣା ସମ୍ପର୍କରେ ସେ ଖୁଣ୍ଟା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୋ ନାଁ ସୁନ୍ଦର ନାରାୟଣ ସାହୁ। ମୁଁ ଯେପ ଯାଏ ସବୁଦିନ, ମୁଁ ସବୁଦିନ ସେରକ ମାନେ ଶୀଘ୍ର ପଳେଇଯାଏ। କାଲି ଯେହେତୁ ଏଠି ହାଟ ପାଳି ଥିଲା, ତେଣୁକରି ଟିକେ ଲେଟ୍ ହେଇଗଲା। 8:15 ପାଖାପାଖିରୁ ଏଇଠୁ ବାହାରିଲି। ଅଧା ରାସ୍ତା ଯାଇଛି, ଜଣାପଡ଼ିଲା ଯେରକ କେହି ମୋତେ ଫଲୋ କରୁଛନ୍ତି। ଦେଇ ଗାଡ଼ି ପୁରା ସ୍ପିଡ଼ କରିକି ଚଲେଇଲେ। ସେମାନେ ମଥାରେ ବନ୍ଧୁକ ରଖିକି କହିଲେ, ଜିନିଷପତ୍ର ଦେଇଦିଅ। ମୁଁ କିନ୍ତୁ ସେମାନଙ୍କ କଥା ଶୁଣିଲିନି ଏବଂ ପୁରା ଗାଡ଼ି ସ୍ପିଡ଼ କରିକି ଚଲେଇଲି। ତାଙ୍କ
ଆପଣଙ୍କୁ ସେମାନେ ପ୍ରଥମ ଥର ଅଟକେଇଲେ ତାହେଲେ?
ଅଟକେଇଲେ ଥରେ।
ଆଚ୍ଛା, ତାପରେ?
ଅଟକେଇଲେ, କିନ୍ତୁ ମୁଁ ସେମାନଙ୍କ କଥା ଶୁଣିଲିନି।
ମାଉଜର କଣ ଆପଣଙ୍କ ମୁଣ୍ଡରେ ଲଗେଇଲେ?
ଆଜ୍ଞା।
ଆଚ୍ଛା, ଆପଣଙ୍କୁ ମାଗିଲେ ଜିନିଷ ଦେଇଦିଅନ୍ତୁ?
ଜିନିଷ ଯାହା ଅଛି ସବୁ ଦେଇଦିଅ।
ତାପରେ ଆପଣ ସେଠୁ ଖସିକି ପଳେଇଲେ?
ଖସିକି ପଳେଇଗଲେ। ତାପରେ ସେମାନେ ଦୁଇ ଜଣ ଯେଉଁ ଯାଉଥିଲେ, ଆଗର ଜଣ ଗୋଟେ ଗାଡ଼ି, ପଛର ମାନେ ମୋ ସାଙ୍ଗର ଗୋଟେ ଗାଡ଼ି ଚାଲିଛି ସ୍ପିଡ଼ର। ସେମାନେ ଦେଇକି ପଛବାଲା ସିଏ ମାନେ ମୋ ଗାଡ଼ିକୁ ଗୁଇଠା ମାରୁଛି, ଗୁଇଠା ମାରୁଛି, ଠେଲି ଦେଉଛି, ତାହେଲେ ମୋତେ ପକେଇବାକୁ ଚେଷ୍ଟା କରୁଛି। ତାପରେ ସ୍ପିଡ଼ର ସିଏ ବି, ମୁଁ ବି ସ୍ପିଡ଼ର ଯାଉଛି, ସିଏ ବି ସ୍ପିଡ଼ର ଯାଉଛି।
କୋଉ ଜାଗାରେ ଆପଣ ଅଟକେଇଲେ ତାପରେ?
ଅଟକେଇଲେ ମାନେ ଆମର ବାଲୁଣ୍ଡୁଳି ପୁଲ ସେଟାକୁ ତାମାନେ ପହଞ୍ଚି ଯାଇଛି, ମାନେ ଧରି ପକେଇଲେ ଗାଡ଼ିଟାକୁ ଆଉ ସେଇ ବ୍ୟାଗଟାକୁ ବି ଧରି ପକେଇଲେ। ଦେଇକି ଟାଣା ଉଟରା କରୁଥିଲେ, ଦେଇକି ଠେଲି ଠୁଲା ଦେଇକି ମୋତେ ସେଇ ରୋଡ଼ ସାଇଡ଼କୁ ପକେଇଦେଲେ। ରୋଡ଼ ସାଇଡ଼କୁ ପଡ଼ିଗଲା ବେଳକୁ ମୁଁ ଗାଡ଼ି ସେରକ ପଡ଼ିଥାଏ, ବ୍ୟାଗ୍ ଧରିକି ଧାଇଁଲି ସେ ଜଣକା ଘର ପାଖକୁ। ସେଇଠି ଜଣେ ଲୋକ ଥିଲେ, ତାଙ୍କର ମାନେ ପଛପଟକୁ ଲୋକ ଥିଲେ। ସେମାନେ ଆସିଲା ବେଳକୁ ଏମାନେ ଟାଣି ଟୁଣାକି ଦୁଇ ଜଣ
ଆପଣ ଯୋଉ ଦୌଡ଼ିଲେ ସେଇ ସମୟରେ ବ୍ୟାଗ୍ ଛଡ଼େଇ ନେଇଗଲେ? ବ୍ୟାଗରେ
ନା, ଠେଲି ଦେଇକି ପକେଇଦେଲେ ମୋତେ। ତାପରେ
ସେଇଠୁ ବ୍ୟାଗ୍ ଛଡ଼େଇ ନେଇଗଲେ?
ବ୍ୟାଗ୍ ଛଡ଼େଇକି ନେଇଗଲେ।
କେତେ ଟଙ୍କାର ସୁନା ଅଳଙ୍କାର ଥିଲା ତା ଭିତରେ?
ସେଟା ତ ପୁରା କହିହେବନି, କାରଣ ଲୋକଙ୍କର ବି ଅର୍ଡ଼ର ଜିନିଷ ଥିଲା, ଆମ ନିଜର ବି ଥିଲା। ତଥାପି 25ରୁ 30 ଲକ୍ଷ ପାଖାପାଖି ଟଙ୍କାରେ।
କେତେ ଜଣ ଆସିଥିଲେ?
ଚାରି ଜଣ ଆସିଥିଲେ।
ମୁହଁରେ
ଚାରି ଜଣ ମୁହଁର ରୁମାଲ ବାନ୍ଧିଥିଲେ।
ଆଚ୍ଛା, କେତୋଟି ମାଉଜର ଦେଖେଇଲେ?
ଜଣେ ଦେଖେଇଥିଲା, ତାମାନେ ଯିଏ ମୋ ସହିତ ଯାଉ ଗାଡ଼ିର କମ୍ପିଟିସନ୍ କରିକି ଯାଉଥିଲା, ସିଏ ହିଁ ଦେଖେଇଥିଲା କେବଳ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।